ଏଠାର ମାହୋଲ କିଛି ଅଲଗା ପ୍ରକାର ହେବାକୁ ଯାଉଛି ରାତିରେ। ତ ଆପଣଙ୍କୁ କହିଥିଲି ଆଉ ଗୋଟେ କିଛି ଖାସ୍ ଜାଗା ଦେଖାଇବା ପାଇଁ, ସେ ଜାଗାଟା ଭିଡ଼ିଓର ଏଣ୍ଡରେ ହିଁ ଆପଣଙ୍କୁ ଦେଖାଇବି। ତ ସେତିକି ପର୍ଯ୍ୟନ୍ତ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ।
हर हर महादेव शिव शंभू, शिव शंभू। पूजा शिव मेरे जीवन की हर आराधना, शिव ही है सत्य, शिव ही है साधना, शिव से ही जग सारा, शिव से ही साधना।
ଫାଇନାଲି ଆମେ ଦର୍ଶନ କରିସାରିଛୁ। ତ ଆଜି ହେଲା ପବିତ୍ର ମହାଶିବରାତ୍ରିରେ ଆଜି ମନ୍ଦିରରେ ପ୍ରବଳ ଭିଡ଼ ଲାଗିଛି। ତ ଭିଡ଼ିଓରେ ଦେଖିପାରୁଥିବେ ମାନେ କେତେ ସଂଖ୍ୟାରେ ଲୋକଙ୍କ ଭିଡ଼ ଏଠି ଅଛି। ତ ସେଇପଟେ ଆମ ଯଜ୍ଞ ବି ଚାଲିଛି, ଅଷ୍ଟପ୍ରହରୀ ନାମ ଯଜ୍ଞ ତଳେ, ଉପରେ ହେଲା ଶିବ ମନ୍ଦିର ଅଛି ଉପରେ। ସେଇଠି ଆମେ ଉପରେ ବର୍ତ୍ତମାନ ଅଛୁ। ତ ତଳେ ସେପଟେ ମୋ ପଛ ସାଇଡରେ ଦେଖିପାରୁଥିବେ, ସେଇଟା ହେଲା ସେଇଠି ଚାଲିଛି ଅଷ୍ଟପ୍ରହରୀ ନାମ ଯଜ୍ଞ। ତ ସେଠିକି ବି ଯିବା। ତ ଭିଡ଼ିଓରେ ରହିଥାନ୍ତୁ ସେମିତି, ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଅଛି ଏଇ ଜାଗାରେ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଇବି।
महाकाल सबको राह दिखाते। शिव मेरी शक्ति, शिव मेरी पूजा, शिव मेरे जीवन की हर आराधना।
ଏଇପଟେ ଏଇଟା ମାନେ ଖୋଲ ଗୁଡାକ ଅଛି ଏଇପଟେ, ଏଗୁଡା ରଖା ହେଇଛି ଏଠି।
ତାଙ୍କର ବି କିଛି ସମୟ ପରେ ତାଙ୍କ ପ୍ରହର ପଡ଼ିବ ତାଙ୍କ ମାନଙ୍କର। ତ ଏଇ ଜାଗାରେ ଖୋଲ ରଖା ହେଇଛି ଏଇଠି। ସେପଟେ ତ ଯଜ୍ଞ ଚାଲିଛି ସେଇପଟେ। ଦେଖନ୍ତୁ, ଜାଗାଟା ତ ମାନିବାକୁ ପଡିବ, ବହୁତ ସୁନ୍ଦର ଜାଗା। ଏମିତି ଜାଗା ତ ମୁଁ ଫାର୍ଷ୍ଟ ଟାଇମ ଦେଖୁଛି, ବହୁତ ବଢିଆ ଜାଗା ଏଇଟା। ତ ଏପଟେ ଦେଖନ୍ତୁ, ଏଇଟା ହେଲା ଗୋଟେ ଅଛି ଆମ ଭୋଗ ମଣ୍ଡପ। ଭୋଗ ମଣ୍ଡପ ଏଇଟା ହେଲା। ତାପରେ ଦେଖନ୍ତୁ, ମାନେ ଏଇ ମନ୍ଦିର ମାନେ ସବୁ ସୁବିଧା ତ ଅଛି। ଆଉ ସେପଟେ ଏଇଟା ହେଲା ଗୋଟେ ବନ୍ଧଟେ ଅଛି ପର୍ବତ ତଳେ, ଦେଖିପାରୁଥିବେ।
ତଳକୁ ଗଲେ ଆହୁରି ବଢିଆ ସିନା।
ଆସିଲା ବେଳେ ଠିକ ସାଇଡରେ ଆମ ଶ୍ରୀ ବଜରଙ୍ଗବାଲି ପୂଜା ପାଉଛନ୍ତି। ତ ସାଇଡରେ ରହିଛି ଆମର ଏଇ ଗୋଟେ ମଣ୍ଡପ ଅଛି, ତାପରେ ଶିବ ମନ୍ଦିର ସେଇଠି ଅଛି। ତ ଆପଣ ଦେଖିଥିବେ ଏ ଭିତରର ଭ୍ୟୁଜଟା କେମିତି ଅଛି। ତ ଯିବା ଏବେ ଆଗକୁ ସେ। ତ ଭିଡିଓରେ କଣ୍ଟିନ୍ୟୁ ରହିଥାନ୍ତୁ, ଆହୁରି କିଛି ଦେଖେଇବାର ଅଛି ଭିଡିଓରେ ଆପଣମାନଙ୍କୁ। ତ ଦେଖନ୍ତୁ, ମାନେ ଏଠାକାର ମାହୋଲ କିଛି ଏଇଭଳି ଭାବରେ ଅଛି ବର୍ତ୍ତମାନ, ତ ଦେଖିପାରୁଥିବେ। ଉପରେ ଅଛି, ତଳେ ବି ଅଛି। ମାନେ ଏଇଠି ଅଛି ଅଷ୍ଟପ୍ରହରୀ ନାମ ଯଜ୍ଞ। ଏଇଟା ଆମର ଯୋଉ ଏ ବାଟପୁର ଗ୍ରାମରେ ଏଇଟା ହଉଛି। ତ ଦେଖିପାରୁଥିବେ, ଲୋକଙ୍କ ସଂଖ୍ୟା ଧୀରେ ଧୀରେ ବଢିବାକୁ ଲାଗୁଛି ଆଜି ପବିତ୍ର ମହାଶିବରାତ୍ରିରେ। ଭୋଗ ପ୍ରସ୍ତୁତ କରାହଉଛି ଏଇ ସାଇଡରେ ଆମର। ଏଣେ ମାଉସୀ ମାନେ ଏଠି ତ ପନିପରିବା କାଟୁଛନ୍ତି ଏଇପଟେ ବି। ଏଠି ମାନେ ଶ୍ରଦ୍ଧାଳୁ ମାନଙ୍କ ପାଇଁ ପଣାର ବ୍ୟବସ୍ଥା କରାହେଇଛି। ତ